ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ନର୍ସରୀ ଆଣିଥିବା କିଛି ଗଛ ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ମଧ୍ୟ ବର୍ତ୍ତମାନ ନର୍ସରୀ ଯାଉଥିଲେ ସେଇ ସବୁ ଗଛକୁ ଆଣିପାରିବେ। ମୁଁ ଯେଉଁ ନର୍ସରୀ ଆଣିଲି, ତାର ପ୍ରାଇସ୍ କେତେ ଲେଖାଏଁ ପଡ଼ିଲା, ସେ ବିଷୟରେ ବି ଭିଡ଼ିଓରେ କହିବି। ଯଦି ଆପଣ ନର୍ସରୀରୁ ମୋ ଗଛ କେମିତି କ'ଣ ଆଣିଲି ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ଦିନ 3ଟାରେ ଆପଣଙ୍କୁ ମୋର ବ୍ଲଗିଂ ଚ୍ୟାନେଲରେ ଭିଡ଼ିଓ ମିଳିଯିବ, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ଦେଖିବାକୁ ଜମାରୁ ଭୁଲିବେନି। ଆଉ ହଁ, ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ନିଜର ମତାମତ ଦେବାକୁ ବି ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ମୁଁ ନର୍ସରୀରୁ କ'ଣ କ'ଣ ସବୁ ଫୁଲବାଲା ସବୁ ଗଛ ଆଣିଛି। ତ ଆପଣ ଚାହିଁଲେ ବି ବର୍ତ୍ତମାନ ନର୍ସରୀରୁ ଫୁଲବାଲା ଗଛକୁ ଆଣିପାରିବେ। ଆହୁରି ବି ତ ବହୁତ ସାରା ସବୁ ଗଛ ଅଛି, ଯାହାକୁ କି ଧୀରେ ଧୀରେ ମଧ୍ୟ ମୁଁ ନିଜ ଗାର୍ଡେନିଂରେ ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସର୍ବପ୍ରଥମେ ଆପଣ ଯେଉଁ ଗଛ ଦେଖୁଛନ୍ତି, ସିଏ ହେଉଛି ଡାଲିଆର ଗଛ। ଡାଲିଆର ଗଛରୁ ମୁଁ ବର୍ତ୍ତମାନ ତିନୋଟି ସବୁ ଗଛ ଆଣିଛି। ଦେଖିପାରୁଥିବେ, ଏ ତିନିଟା ହେଉଛି ଡାଲିଆର ଗଛ। ଆଉ ସବୁଯାକର ପତ୍ର ଆପଣ ଦେଖିପାରୁଥିବେ ଅଲଗା ଅଲଗା ଅଛି। ତ ମୁଁ ଡାଲିଆ ଗଛ ଯେତେବେଳେ ଆଣିଲି, ତାର ପତ୍ରକୁ କିଛି ଅଲଗା ଅଲଗା ଦେଖିକରିକି ଆଣୁଥିଲି, ଯାହାଦ୍ୱାରା କି ମୋତେ କିଛି ନୂଆ ନୂଆ କଲର୍ ବା କିଛି ଅଲଗା ଅଲଗା କଲର୍ ଦେଖିବାକୁ ମିଳିବ। ଡାଲିଆର ଦୁଇ ତିନିଟା ଭେରାଇଟି ଅଛି। ଗୋଟେ ବଡ଼ ବାଲା ଭେରାଇଟି, ଗୋଟେ ମିଡ଼ିୟମ୍ ବାଲା ଭେରାଇଟି, ଆଉ ଗୋଟେ ସ୍ମଲ୍ ବାଲା ଭେରାଇଟି, ଗୋଟେ ଡୁଅଫ୍ ବାଲା ବି ଭେରାଇଟି ଅଛି। ଗୋଟେ ଗୋଟେ ଫୁଲ ଅଛି କି ସିଙ୍ଗଲ୍ ଆସେ, ଗୋଟେ ଗୋଟେ ଫୁଲରେ ଡବଲ୍ କଲର୍ ଆସେ, ଗୋଟେ ଗୋଟେ ଫୁଲରେ ଟ୍ରିପଲ୍ କଲର୍ ବି ଆସିଥାଏ। ତ ଆପଣ ଯଦି କଲର୍ କିଛି ଜାଣିପାରୁନାହାନ୍ତି, ତାହେଲେ ଆପଣ ନର୍ସରୀ ବାଲାଙ୍କୁ ବି ପଚାରି ପାରିବେ। ଆଉ ଯଦି ସେମାନେ ନ କହିପାରନ୍ତି, ତାହେଲେ ଆପଣ ପତ୍ର କିଛି ଅଲଗା ଅଲଗା ଦେଖି କରିକି ବି ଆଣିପାରିବେ, ଯାହାଦ୍ୱାରା କି ଆପଣଙ୍କ ଗାର୍ଡେନିଂରେ କିଛି ନୂଆ ନୂଆ କଲର୍ ଆଡ଼୍ ହେବ। ଜାଣିଛନ୍ତି ତ, ଡାଲିଆ ଗୋଟିଏ ପୁଆ ଜାତୀୟ ଗଛ। ତା ପୁଆ ହିଁ ଆପଣ ନେକ୍ସଟ ବର୍ଷ ପାଇଁ ବା ଆସନ୍ତା ବର୍ଷ ପାଇଁ ସାଇତିକି ରଖିପାରିବେ, ଯାହାଦ୍ୱାରା କି ଆପଣ ମଧ୍ୟ ଆସନ୍ତା ବର୍ଷରେ ବହୁତ ସାରା ଏଥିରୁ ନୂଆ ନୂଆ ଚାରା ବି ବନେଇ ପାରିବେ, ଯେଉଁଟାକି ଫ୍ରିରେ। ତ ଯଦି ଆପଣ ଡାଲିଆ ଗଛକୁ ଆଣିବାକୁ ଭାବୁଛନ୍ତି ନର୍ସରୀରୁ, ତାହେଲେ ଏହି ଶୀତ ସିଜନରେ ନିହାତି ଆଡ଼୍ କରନ୍ତୁ। ଡାଲିଆର ଫୁଲ ନା ବହୁତ ହି ବଡ଼ ହେଇଥାଏ। ପ୍ରାୟ ଯେତେ ବି ଶୀତ ସିଜନରେ ଫୁଲ ଗଛ ଅଛି, ସବୁଠାରୁ ବଡ଼ ଫୁଲ ଏହି ଡାଲିଆରେ ହିଁ ହେଇଥାଏ। ତ ନିହାତି ଆପଣ ଯାଉଥିଲେ ନର୍ସରୀରୁ ନେଇ ଆସନ୍ତୁ। ଇଏ ଯେଉଁ ଡାଲିଆର ଗଛ ଅଛି, ଇଏ ମୋତେ ପାଖାପାଖି ଗୋଟେକୁ ମୋତେ 30 ଟଙ୍କା ଲେଖାଏଁ ପଡ଼ିଲା। ତ ଆପଣଙ୍କ ନର୍ସରୀରେ ଥରେ ପଚାରି ବୁଝି ନିଅନ୍ତୁ, ଅଲଗା ଅଲଗା ନର୍ସରୀରେ ଅଲଗା ଅଲଗା ପ୍ରାଇସ୍ ରହିଛି। ହଁ, ୟାର ଯେଉଁ ଚାରା ଅଛି ନା, ଚାରା ବି ଆପଣଙ୍କୁ ନର୍ସରୀରେ ମିଳିଯିବ, ଯାହାର ପ୍ରାଇସ୍ ଆପଣଙ୍କୁ 20-30 ଟଙ୍କା କିମ୍ବା 10 ଟଙ୍କା ଭିତରେ ବି ପଡ଼ିଯିବ। ତ ଯେଉଁମାନେ ନର୍ସରୀରୁ ଡାଲିଆ ଗଛକୁ ଆଣିନାହାନ୍ତି ବା ଆଣିବା ପାଇଁ ଭାବୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ନର୍ସରୀ ନେଇ ଆସନ୍ତୁ, କାରଣ ବର୍ତ୍ତମାନ ଯଦି ଲଗେଇବେ, ତାହେଲେ ଠିକ୍ ଟାଇମ୍ ବେଳକୁ ଆପଣଙ୍କ ଡାଲିଆ ଗଛରେ ଫୁଲ କଢ଼ ମଧ୍ୟ ଭର୍ତ୍ତି ହେବ। ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁର ଚାରା କିଛି। ଆଉ ଏଠି ଯେଉଁ ଚାରା ମିଳୁଛି ନା, ଏହିପରି ଭାବେ ଦେଖିପାରୁଥିବେ, ଇଏ କିଛି ଚିକିଟା ମାଟିରେ ଏ ଚାରା ଗୁଡ଼ିକ ଏହିପରି ଭାବରେ ମିଳୁଛି। ହଁ, ଆଉ କିଛି କିଛି ଚାରା ଅଛି, ଆପଣଙ୍କୁ ଏହିପରି ଭାବରେ ମିଳିବ। ତ ଇଏ ଯେଉଁ କିଛି ଚାରା ଅଛି, ଇଏ ହେଉଛି ଗେଣ୍ଡୁର ଚାରା। ଏଥିରେ ଲାଇଟ୍ ୟେଲୋ କଲର୍ର ଫୁଲ ଆସିଥାଏ, ଆଉ ଯେଉଁଟାକି ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ତ ଏହି ଚାରାର ମୁଁ ଗୋଟିଏ ଆଣିଛି, ଆଉ ଇଏ ଗୋଟିଏ ଯାକ ମୋତେ ପଡ଼ିଲା 20 ଟଙ୍କା। ତ ଆପଣ ବି ଚାହିଁଲେ ବର୍ତ୍ତମାନ ଏଇଭଳି ଭାବରେ ଯଦି କିଛି ଚାରା ମିଳୁଛି, ତାହେଲେ ଚାରାକୁ ବି ଆଣିପାରିବେ। ବାସ୍, ଚାରା ଆଣିଲା ବେଳେ ଆପଣଙ୍କୁ ଗୋଟେ କଥା ପ୍ରତି ଧ୍ୟାନ ଦେବାର ଅଛି, ଖାସ୍ କରିକି ଗେଣ୍ଡୁ ଗଛରେ। ଯେବେ ଗେଣ୍ଡୁ ଗଛଟାରେ ଯେମିତି ଫୁଲ ନଥିବ, କଢ଼ ଧରିଥିବ, ଆପଣ ସେଇଭଳିଆ ଗଛକୁ ଆଣନ୍ତୁ। ନହେଲେ କଢ଼ ଅତି ଛୋଟ ଛୋଟ ଥିବ, ସେଇଭଳିଆ ଚାରାକୁ ଆଣନ୍ତୁ। ଫୁଲ ଫୁଟି ସାରିଥିବା ଗେଣ୍ଡୁ ଗଛ ଆଣିକି କିଛି ଲାଭ ନାହିଁ। ଫୁଲ ନ ଫୁଟିଥିବା ବାଲା ଗେଣ୍ଡୁ ଗଛକୁ ନିହାତି ଆଣିବେ, ଚାରା ହେଉ ବା ଫୁଲବାଲା ଗଛ ହେଉ। ହଁ, ଯଦି କଲର୍ କିଛି ଜାଣିବାକୁ ଭାବୁଛନ୍ତି, ଗେଣ୍ଡୁର ତ ବହୁତ ସାରା ଭେରାଇଟି ଅଛି, ବିଭିନ୍ନ ପ୍ରକାର କଲର୍ ବି ଅଛି। ସେଇ ପାଖାପାଖି ଦୁଇ ତିନିଟା କଲର୍, କିନ୍ତୁ ମିକ୍ସର ବି କିଛି ମିଳିଯିବ। ତ ଆପଣ ନର୍ସରୀ ବାଲାକୁ ବୁଝି କରିକି ବି ଆଣିପାରିବେ, କେଉଁଟା ସିଙ୍ଗଲ୍ ପେଟାଲ୍ ଅଛି, କେଉଁଟା ଡବଲ୍ ପେଟାଲ୍ ଅଛି। କିଛି ଜାଫ୍ରି ବାଲା ବି ମ୍ୟାରିଗୋଲ୍ଡ ଅଛି, କିଛି ରେଡ଼୍ କଲର୍ ମ୍ୟାରିଗୋଲ୍ଡ ବି ଅଛି। ତ ଆପଣ ନର୍ସରୀକୁ ଯାଇକି ବୁଝି ନିଅନ୍ତୁ, ଯେଉଁ ଭେରାଇଟି, ଯେଉଁ କଲର୍ ଆପଣଙ୍କୁ ପସନ୍ଦ, ବର୍ତ୍ତମାନ ନର୍ସରୀରୁ ଆଣିପାରିବେ। ଯାହାର ପ୍ରାଇସ୍ ଆପଣଙ୍କୁ ଫୁଲବାଲା ଗଛ ଯଦି ଗଛ ଆଣୁଛନ୍ତି, ତାହେଲେ 30ରୁ 40 ଟଙ୍କା ଭିତରେ ପଡ଼ିଯିବ। ଯେହେତୁ ବର୍ତ୍ତମାନ ସିଜନଟା ଷ୍ଟାର୍ଟିଂ ହେଉଛି ନା, ତ ବର୍ତ୍ତମାନ ରେଟ୍ ଟିକେ ଆପଣଙ୍କୁ ଅଧିକ ମିଳିବ। ଆଉ ପାଖାପାଖି ଜାନୁଆରୀ ଆଡ଼କୁ ଯଦି ଆଣିବେ, ତାହେଲେ ଅଧା ରେଟ୍ ତ କମି ହିଁ ଯାଇଥାଏ ସେତେବେଳକୁ। ତ ଆପଣ ଚାହିଁଲେ ବର୍ତ୍ତମାନ ଗେଣ୍ଡୁର ଗଛକୁ ବି ଆଣିପାରିବେ। ତାପରେ ମୁଁ କିଛି ଚାରା ଆଣିଛି। ଗୋଟେ ତ ଆଣିଲି ଗେଣ୍ଡୁ ଚାରା, ଇଏ ଗୋଟେ ଚାରା ଦେଖନ୍ତୁ। କିଛି ଚାରାକୁ ଏହିପରି ଭାବରେ ବି ପେପରରେ ବି ଗୁଡ଼େଇକି ଦେଇଛନ୍ତି। ତ ଆପଣ ବ୍ଲଗିଂ ଭିଡ଼ିଓ ଦେଖିଲେ ଜାଣିପାରିବେ, ସେଠି ପୁରା ଡିଟେଲ୍ସ ସେଥିରେ ଅଛି। ତ ଇଏ ଗୋଟେ ବହୁତ ହି ବଢ଼ିଆ କଲର୍। ଏଇ କଲର୍ଟା ପ୍ରତିବର୍ଷ ମୋ ଗାର୍ଡ଼େନିଂରେ ଥାଏ ହିଁ ଥାଏ। ମୁଁ ଅଲଗା କୌଣସି କଲର୍ ଆଡ଼୍ କରେ ନ କରେ, ଏଇ କଲର୍ଟା ମୋତେ ବହୁତ ହି ପସନ୍ଦ। ଦେଖନ୍ତୁ, ଇଏ ହେଉଛି ଲାଇଟ୍, ଲାଇଟ୍ ନୁହେଁ ତ, ଇଏ ପୁରା ରେଡ଼୍ କଲର୍ର, ଫିକା ଫିକା ଟିକେ ତାର ଫୁଲ ଗୁଡ଼ିକ ଯେତେବେଳେ ବାସି ହେଇ ଆସୁଥାଏ, ଟିକେ ହାଲକା ସା ପିଙ୍କ ହେଇଯାଇଥାଏ। ତ ଇଏ ହେଉଛି ବର୍ବିନାର ଚାରା। ତ ଇଏ ବି ମୋତେ ମିଳିଥିଲା 20 ଟଙ୍କା ଲେଖାଏଁ। ତ ଆପଣ ଚାହିଁଲେ ବର୍ତ୍ତମାନ ବର୍ବିନାର ଚାରା ହେଉ ବା ଫୁଲବାଲା ଗଛ ହେଉ, ନର୍ସରୀରୁ ନିହାତି ଆପଣ ନେଇକରିକି ଆସନ୍ତୁ। ଇଏ ବର୍ବିନା ଗଛ ଯଦି ବର୍ତ୍ତମାନ ଆପଣ ଆଡ଼୍ କରିବେ, ତାହେଲେ ପାଖାପାଖି ମେ ଜୁନ୍ ତକ୍ ତ ଆରାମସେ ଆପଣଙ୍କ ଗାର୍ଡେନିଂରେ ରହିଯିବ, ଯଦି ଆପଣ ୟାର ଡାଳ କିଛି କାଟି କରିକି ଲଗାଉଥିବେ। ତ ତାପରେ ମୁଁ ଯେଉଁ ଗୋଟେ ଚାରା ଆଣିଛି, ଆପଣଙ୍କୁ ଦେଖାଇ ଦେଉଛି। ଇଏ ବି ଗୋଟିଏ ଶୀତଦିନିଆ ଗଛ, ଯେଉଁଟାକି ବହୁତ ହି ସୁନ୍ଦର ଭାବେ ମଧ୍ୟ ଏଥିରେ ଫୁଲ ଫୁଟିଥାଏ। ବହୁତ ସାରା କଲର୍ ଇଏ ଆଭେଲେବୁଲ୍ ଅଛି। ମାନେ ଏତେ ସାରା ୟାର କଲର୍ ଅଛି ଯେ ଦେଖିକି ମୁଁ ହିଁ ପାଗଳା ହେଇଯାଏ ଆଣିବା ପାଇଁ। କେଉଁ ଗଛ ଆଣିବି, କେଉଁ ଗଛ ଆଣିବି ନାହିଁ, ମୁଁ ବି କନଫ୍ୟୁଜ୍ରେ ହେଇଯାଏ। ତ ଇଏ ହେଉଛି ଆମର, ଇଏ ନାଁଟା ମୁଁ ଗଜାନିଆ। ତ ବେଳେବେଳେ କ'ଣ ନା ଗଛଟା ସାମ୍ନାରେ ଥାଏ ନା ଜାଣିଥାଏ, ଫିର୍ ବି ବେଳେବେଳେ ପାଟିରେ ମାନେ ମାଇଣ୍ଡକୁ ଆସେ ନା ହଠାତ୍। ତ ଇଏ ହେଉଛି ଆମର ଗଜାନିଆ ଚାରା। ତ ଦେଖନ୍ତୁ, ଯାହା ବି କିଛି ଚାରା ଆଣିଛି, ସବୁ ଏଇଭଳିଆ କିଛି ମାଟିରେ ଲଗାଯାଇଛି। ହେଉଛି ଚିକିଟା ମାଟି। ମୋତେ ୟାକୁ କାଢ଼ିକି ଭଲ ମାଟିରେ ଲଗେଇବାର ଅଛି। ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି, ସର୍ଟ ଭିଡ଼ିଓ ମାଧ୍ୟମରେ ହେଉ ବା ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ହେଉ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଇଏ ଗଜନାର ବହୁତ ସାରା କଲର୍ ଅଛି, ମାନେ ଏତେ ସୁନ୍ଦର ସୁନ୍ଦର କଲର୍ ଅଛି ଯେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ତାର ଫୁଲ ଦେଖେଇଦେବି। ମାନେ ମୁଁ ଯେତେବେଳେ ନର୍ସରୀ ଯାଏ, ୟାର ଫୁଲ ଦେଖିକି ମୋ ମନ ପୁରିଯାଏ, ଆଉ ଆଣିବି କ'ଣ ମୁଁ ଭାବିପାରେ ନା, ମାନେ ଏତେ ସୁନ୍ଦର ଦେଖାଯାଉଥାଏ। ଆଉ ୟାର ଆପଣ ସାଇଡ଼ରୁ ସବୁ ଛୋଟ ଛୋଟ ବେବି ପ୍ଲାଣ୍ଟସ୍ ବାହାରିଥାଏ, ଯାହାକୁ ଆପଣ ଡିଭାଇଡ଼ କରିକି ନୂଆ ନୂଆ ଚାରା ବି ବନେଇ ପାରିବେ। ଗଜାନିଆକୁ ବି ସେଇଭଳି ଭାବେ ଯେମିତି ଆପଣ ବର୍ବିନାକୁ କହିଲି, ପାଖାପାଖି ମେ ଜୁନ୍ ତକ୍ ବି ଇଏ ଆରାମସେ ରହିଯିବ। ବାସ୍ ଟାଣ ଖରାରୁ ଆପଣଙ୍କୁ ଟିକେ ୟାକୁ ଟିକେ ରକ୍ଷା କରିବାର ଅଛି। ତ ଇଏ ଯେଉଁ ଗଜାନିଆ ଅଛି, ୟାର ଆପଣ ବର୍ତ୍ତମାନ ଚାରା ବି ଆଣିପାରିବେ, ଫୁଲବାଲା ଗଛ ବି ଆଣିବେ। କିଛି କିଛି ନର୍ସରୀରେ ବର୍ତ୍ତମାନ ତାର ଯେଉଁ ଚାରାରେ ନା କିଛି କିଛି ଫୁଲ ବି ଫୁଟିଯିବଣି। ତ ଆପଣ ଥରେ ଯାଇକି ନିଜ ନିଜ ଲୋକାଲ୍ ନର୍ସରୀରେ ଥରେ ଦେଖି ଆସନ୍ତୁ। ଯଦି ଆପଣଙ୍କୁ ଗଜାନିଆ ପ୍ଲାଣ୍ଟ ଭଲ ଲାଗେ, ତାହେଲେ ନିହାତି ଆଣିବେ। ତ ମୁଁ ଯେଉଁ ଇଏ ଚାରା ଆଣିଥିଲି, ମୋତେ ସେ 20 ଟଙ୍କା ଲେଖା ହିଁ ପଡ଼ିଥିଲା। ତାପରେ ମୁଁ ଯେଉଁ ଗଛ ଆଣିଛି, ଇଏ ବି ଗୋଟିଏ ବହୁତ ହି ସୁନ୍ଦର ଗଛ। ଇଏ ପରମାନେଣ୍ଟ ନୁହେଁ, ଇଏ ସିଜନାଲ୍ ଗଛ। ଏଥିରେ ବି ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। ପାଖାପାଖି ୟାର ତିନି ଚାରିଟା କଲର୍ ମୁଁ ଦେଖିଛି। ଯଦି ଆପଣ ଅଲଗା କିଛି କଲର୍ ଜାଣିଛନ୍ତି, ନିହାତି ମୋତେ ଜଣେଇବେ। ତ ଇଏ ଯେଉଁ କିଛି ୟାର ପତ୍ର ଅଛି ନା, ମୁଁ କିଛି ଅଲଗା ଅଲଗା ଦେଖି କରିକି ଆଣିଛି। ଫିର୍ ବି ନର୍ସରୀ ବାଲା ତ କହିଲେ ଏଥିରେ କିଛି ଅଲଗା ଅଲଗା ଫୁଲ ଆସିବ। ତ ଇଏ ଯେଉଁ କିଛି କଲର୍ ଅଛି ନା, ଜାଣିବା ପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ତ ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଅଏଷ୍ଟର କିଛି ଫୁଲ ଗଛ। ତ ୟାକୁ ଯେତେବେଳେ ଲଗେଇବି, ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ବି ଜାଣିପାରିବେ, ଯେତେବେଳେ ଆପଣ ଅଏଷ୍ଟରର ଗଛ ନର୍ସରୀରୁ ବା ଚାରା କିଛି ଆଣିବେ, କେମିତି କ'ଣ ତା ପାଇଁ ସଏଲ୍ ପ୍ରସ୍ତୁତ କରିବେ, କେମିତି କ'ଣ ତାକୁ ଲଗେଇବେ, କେତେ ଇଞ୍ଚର କୁଣ୍ଡରେ ତାକୁ ସିଫ୍ଟ କରିବେ, ସେସବୁ ବିଷୟରେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଇଏ ଅଏଷ୍ଟର ଗଛକୁ ଯେତେବେଳେ ଆପଣ ଆଣିବେ, କିଛି ଅଲଗା ଅଲଗା ପତ୍ର ବି ଦେଖିକରି ଆଣିପାରିବେ, ଯାହାଦ୍ୱାରା କି ଆପଣଙ୍କୁ କିଛି ଅଲଗା ଅଲଗା କଲର୍ ବି ମିଳିଯିବ। ତ ତାପରେ ମୁଁ ଯେଉଁ ନେକ୍ସଟ ଗଛ ଆଣିଛି, ସେ ବି ବହୁତ ହି ବଢ଼ିଆ ଗଛ। ତାକୁ ଆପଣ ମଞ୍ଜି ଦ୍ୱାରା ବି ବହୁତ ଇଜିଲି ଗ୍ରୋ କରିପାରିବେ। ସିଏ ହେଉଛି ଆମର କ୍ୟାଲେଣ୍ଡୁଲା। ଏସବୁ ନାଁ ଜାଣିକି ଟିକେ ଏମାନେ ଟିକେ ନୂଆ ନୂଆ ସବୁ ନା, ତ କିଛି ହୁଏତ ୟାଙ୍କୁ ଟିକେ ନାଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିବ। ତ ଇଏ ହେଉଛି କ୍ୟାଲେଣ୍ଡୁଲା, ଯେଉଁଟାକି ଠିକ୍ ଗେଣ୍ଡୁ ଫୁଲ ଭଳିଆ ଦେଖିବା ପାଇଁ। କେହି କେହି ୟାକୁ ଗେଣ୍ଡୁ, ମୋ ବୋଉ ତ ପ୍ରାୟ ୟାକୁ ଗେଣ୍ଡୁ ଫୁଲ ବୋଲି ବି କହିନି, ଗେଣ୍ଡୁ ଫୁଲ ଭଳିଆ ଦେଖାଯାଉଛି। ତ ଇଏ ହେଉଛି ଆମର, ମୁଁ ବି ଆପଣଙ୍କ ସହିତ ନାଁ ବି ଭୁଲିଗଲି, କ୍ୟାଲେଣ୍ଡୁଲା। ତ ୟାକୁ ଆପଣ ମଞ୍ଜି ଦ୍ୱାରା ବି ଗ୍ରୋ କରିପାରିବେ। ୟାର ସାଇଡ଼ରୁ କିଛି ଡାଳ ବାହାରିଥାଏ, ଛୋଟ ଛୋଟ, ବହୁତ ଛୋଟ ଛୋଟ ଡାଳ ବାହାରିଥାଏ, ଯାହାକୁ ଆପଣ କାଟି କରିକି ବି ୟାର ନୂଆ ନୂଆ ଚାରା ବନେଇ ପାରିବେ। ୟାର ପତ୍ର ନା ବହୁତ ହି ବଢ଼ିଆ ହେଇଥାଏ। ଯେଉଁ ସ୍କିନ୍ ରୋଗ ଯାହା ବି ହେଇଥାଏ, ୟାର ପତ୍ରକୁ ଏମିତି ଘଷି ବି ଦିଅନ୍ତି। ମୁଁ ବି ବହୁତ ଥର ୟାର ପତ୍ରକୁ ୟୁଜ୍ କରିଛି, ମୋତେ ବି ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ଯେତେବେଳେ ମୋର କୁଣ୍ଡେଇ କାଣ୍ଡେଇ ହୁଏ, ତ ମୁଁ ୟାର ପତ୍ରକୁ ଘଷି ଦିଏ। ତ ୟାର ପତ୍ରକୁ, ୟାର ଫୁଲ, ଇଏ ଦୁଇଟାଙ୍କ ମେଡ଼ିସିନ ଭାବେ ବି ଲୋକ ୟୁଜ୍ କରନ୍ତି। ତ ଇଏ ଯେଉଁ କ୍ୟାଲେଣ୍ଡୁଲା ଗଛକୁ ମୁଁ ଆଣିଛି, ୟାର ବି ବହୁତ ସାରା ଅଲଗା ଅଲଗା ସବୁ କଲର୍ ଅଛି। ତ ଆପଣ ଚାହିଁଲେ ନର୍ସରୀ ମଧ୍ୟ ଏଇ କ୍ୟାଲେଣ୍ଡୁଲା ଗଛକୁ ବା ଚାରାକୁ ଆଣିପାରିବେ। ଚାରା ଏଡ଼ିକି ଏଡ଼ିକି ଆପଣ କ୍ଲେ ପଟ୍ରେ ମିଳିଯିବ, ଯାହାର ପ୍ରାଇସ୍ ଆପଣଙ୍କୁ 10 ଟଙ୍କା ଲେଖାଏଁ ପଡ଼ିଯିବ। ଆଉ ୟାକୁ ଯଦି ଆଣିବେ, ତାହେଲେ ପାଖାପାଖି 30 ଟଙ୍କା ଲେଖାଏଁ ପଡ଼ିଯିବ। ତ ଇଏ ମୁଁ ଯେତିକ ସବୁ ଶୀତ ଦିନ ସବୁ ଗଛ ଆଣିଛି ନା, ପ୍ରାୟତଃ ୟାର ଯେଉଁ ଗ୍ରୋ ବ୍ୟାଗ୍ରେ ଯେଉଁ ସବୁ ଲଗାଯାଇଛି, ତାର ପ୍ରାଇସ୍ ଆପଣଙ୍କୁ 30 ଟଙ୍କା ଲେଖାଏଁ ପଡ଼ିଯିବ। ବାକି ଯେଉଁ ଚାରା ଅଛି, ତାର ପ୍ରାଇସ୍ ଆପଣଙ୍କୁ ଟିକେ ଅଲଗା ପଡ଼ିବ। ତ ଏଇ ଯେମିତିକି ଡାଲିଆ, ଅଏଷ୍ଟର, କ୍ୟାଲେଣ୍ଡୁଲା, ଏସବୁ ଗଛକୁ ଆପଣ ନିହାତି ଆପଣଙ୍କ ଗାର୍ଡେନିଂରେ ବର୍ତ୍ତମାନ ଆଡ଼୍ କରନ୍ତୁ। ଆଗକୁ ଯେମିତିକି ନୂଆ ନୂଆ ସବୁ ଚାରା ଆସିବ, ମୁଁ ଆଣିବି, ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିବି। ତ ତାପରେ ଦେଖନ୍ତୁ, ଇଏ ମୋ ଗଛ ଆଣିଛି। ୟାକୁ କେହି କେହି ଡାନ୍ଥସ୍ ବି କୁହନ୍ତି, ଆଉ କେହି କେହି କାର୍ନେସନ୍ କୁହନ୍ତି, କେହି କେହି ୱିଲିୟମ୍ ବି କୁହନ୍ତି। ତ ସବୁର ପତ୍ର କିଛି ଅଲଗା ଅଲଗା ରହିଛି। ତ ଇଏ ଆକ୍ଚୁଆଲି ଡାନ୍ଥସ୍, ଯାହାକୁ ଆପଣ ବହୁତ ହି ସହଜରେ ଗ୍ରୋ ବି କରିପାରିବେ। ଇଏ ଡାଳ ଦ୍ୱାରା ବି ବହୁତ ଇଜିଲି ଗ୍ରୋ ହେଇଯାଏ। ତ ଇଏ ଗୋଟିଏ ଏମିତି ଗଛ, ଯେମିତିକି କହିଲି, ବର୍ବିନା ଯେପର୍ଯ୍ୟନ୍ତ ରହିବ, ଇଏ ମଧ୍ୟ ସେପର୍ଯ୍ୟନ୍ତ ରହିବ। ବାସ୍ ଆପଣ ଏହାର ଡାଳ କିଛି କାଟି କାଟି କରି ଲଗେଇବେ, ତାହେଲେ ଇଏ ଆସନ୍ତା ବର୍ଷ ପାଇଁ ବି ଆପଣଙ୍କର ରହିଯିବ। ବର୍ବିନା ବେଳେବେଳେ ରୁହେ ନା, କିନ୍ତୁ ଇଏ ଗଛ ଆପଣଙ୍କର ରହିଯିବ। ପରମାନେଣ୍ଟ ଭାବେ ବି ୟାକୁ ଆପଣ ରଖିପାରିବେ। ତ।
ତ ୟାର ଆପଣ ଛୋଟ ଛୋଟ ଚାରା ବି ନର୍ସରୀରୁ ଆଣିପାରିବେ। ୟାର ଯେଉଁ କିଛି ନୂଆ ନୂଆ କଲର୍ ସବୁ ଅଛି ବା କିଛି ଅଲଗା ଅଲଗା କଲର୍ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପତ୍ର ବି ଦେଖିକରିକି ଆଣିପାରିବେ। ନହେଲେ ୟାର କାଣ୍ଡ ଏଇ ଯେଉଁ ଏଇଠି ଅଛି ମୂଳଟା, ସେଇଠୁ ବି ଦେଖିକରିକି ଆପଣ ଜାଣିପାରିବେ। ପ୍ରାୟତଃ କିଛି ଅଲଗା ଅଲଗା ଯେଉଁ ନର୍ସରୀ ବାଲା ଅଛନ୍ତି ନା, ସେମାନେ କିଛି ପତ୍ରକୁ ଦେଖିକରିକି ଆଣନ୍ତି। ମୁଁ ମଧ୍ୟ ଯେତେବେଳେ ବି ନର୍ସରୀ ଯାଇଥାଏ, ମୁଁ କିଛି ଅଲଗା ଅଲଗା ପତ୍ରକୁ ଦେଖିକରିକି ଆଣିଥାଏ, ଯାହାଦ୍ୱାରା କି ମୋତେ ବି କିଛି ଅଲଗା ଅଲଗା କଲର୍ ମିଳିଯିବ। ପ୍ରାୟତଃ ସବୁ ଗାର୍ଡେନର୍ସ ମାନେ ଚାହାନ୍ତି କି ଆମକୁ କିଛି ଅଲଗା ଅଲଗା କଲର୍ ମିଳୁ, କିଛି ୟୁନିକ୍ କଲର୍ ମିଳୁ। ତ ସେଥିପାଇଁ ଆପଣ ପତ୍ରକୁ ଲକ୍ଷ୍ୟ ରଖିକି ଚାରା ହେଉ ବା ଫୁଲବାଲା ଗଛ ହେଉ ଆପଣ ଆଣିପାରିବେ। ହଁ, ଏମିତି ବି ହେବ, ଆପଣଙ୍କୁ ଯଦି ନର୍ସରୀରେ ବର୍ତ୍ତମାନ କିଛି ଫୁଲ ମିଳିଯାଉଛି ବା କଢ଼ କିଛି ହେଇଯାଇଛି, ତାହେଲେ ଆପଣ ସେଠୁ ମଧ୍ୟ ଚେକ୍ କରିକି ଆଣିପାରିବେ। ତ ଇଏ ଥିଲା ମୋର କିଛି ଛୋଟ ସପିଂ, ଯାହାକୁ ମୁଁ ବର୍ତ୍ତମାନ ଆମ ଏଇ ରାଇରଙ୍ଗପୁର ନର୍ସରୀରୁ ଆଣିଛି। ତ ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିଥିବ। ୟାକୁ ଯେତେବେଳେ ଲଗେଇବି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି, ତ ସେସବୁକୁ ନିହାତି ଆପଣ ଦେଖିବେ, ଆଗକୁ ଆସିବ। ତ ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବା ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, ଏକ ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.